Hello students, welcome to Biolearn. ଆଜି ଆମେ ପୋଷଣର ପ୍ରକାର ଭେଦ ଉପରେ ବୁଝିନେବା। କ'ଣ ଜାଣିବା? ପୋଷଣର ପ୍ରକାର ଭେଦ। ପିଲାମାନେ, ଏ ସ୍ଲାଇଡରୁ ଦେଖୁ ଦେଖୁ ତମେ ଜାଣିପାରୁଥିବ ପୋଷଣ ଦୁଇ ପ୍ରକାର। ଏକ ହେଲା ସ୍ୱଭୋଜୀ ପୋଷଣ, ଦ୍ୱିତୀୟଟି ହେଲା ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣକୁ ଆଟୋଟ୍ରଫିକ ନ୍ୟୁଟ୍ରିସନ ବୋଲି ମଧ୍ୟ କୁହାଯିବ, ପରଭୋଜୀ ପୋଷଣକୁ ହେଟରୋଟ୍ରଫିକ ନ୍ୟୁଟ୍ରିସନ। ତ ପୋଷଣର ପ୍ରକାର ଭେଦ ଆମେ କେତେ ପ୍ରକାର ପୋଷଣ ଜାଣିଲେ? ପୋଷଣ ଦୁଇ ପ୍ରକାର, ଗୋଟେ ହେଲା ସ୍ୱଭୋଜୀ ପୋଷଣ, ଅନ୍ୟଟି ହେଲା ପରଭୋଜୀ ପୋଷଣ। ଓକେ ପିଲାମାନେ, ତ ବର୍ତ୍ତମାନ ଆମେ ସ୍ୱଭୋଜୀ ପୋଷଣ କ'ଣ ଏବଂ ପରଭୋଜୀ ପୋଷଣ କ'ଣ ଆମେ ବୁଝିନେବା। ପ୍ରଥମେ ଆମେ ପଢିବା ସ୍ୱଭୋଜୀ ପୋଷଣ। ପିଲାମାନେ, ଏଇଠି ଟିକେ ଧ୍ୟାନ ଦେଇକି ଦେଖ, ସ୍ୱଭୋଜୀ କ'ଣ ଲେଖା ଅଛି? ସ୍ୱଭୋଜୀ ମାନେ ସ୍ୱ ପ୍ଲସ୍ ଭୋଜି, ହଁ ନା ନାଇଁ ପିଲାମାନେ? ଦେଖ ଟିକେ, ଏ ସ୍ୱଭୋଜୀ ପଦକୁ ଯଦି ଆମେ ଭାଙ୍ଗିବା ତ ସ୍ୱ ଏବଂ ଭୋଜି ଏଇ ଦିଟା ପଦକୁ ନେଇକି ସ୍ୱଭୋଜୀ ପଦଟି ତିଆରି ହେଇଛି। ସ୍ୱ ଅର୍ଥ କ'ଣ ଜାଣିଛ ପିଲାମାନେ? ସ୍ୱ କହିଲେ ନିଜର ବା ନିଜେ, ନିଜେ କିମ୍ବା ନିଜର। ଠିକ ଅଛି ପିଲାମାନେ? ସେମିତି ଭୋଜି କହିଲେ ଭୋଜନ, ଭୋଜନ ମାନେ ଖାଦ୍ୟକୁ ଗ୍ରହଣ କରିବା, ଯୋଉଟାକୁ ଆମେ ପୋଷଣ ବୋଲି କହିବା। ତ ସ୍ୱଭୋଜୀ କହିଲେ ପୋଷଣ ପାଇଁ ଆବଶ୍ୟକ ହେଉଥିବା ପଦାର୍ଥ ଯାହା ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବେ ତାକୁ ଆମେ ସ୍ୱଭୋଜୀ କହିବା। ଠିକ ଅଛି ପିଲାମାନେ, ଦେଖ ଏଥର ସେଥିରେ କ'ଣ ଲେଖା ହେଇଛି ଆମେ ଦେଖିବା। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଓକେ, ଦେଖିଲ, ସ୍ୱ କହିଲେ ନିଜେ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛନ୍ତି ପୋଷଣ ପାଇଁ, ସେମାନେ ହଉଛନ୍ତି ସ୍ୱଭୋଜୀ। ଯୋଉ କୋଉମାନେ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ପତ୍ର ହରିତ୍ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ସ୍ୱଭୋଜୀ କିଏ ତାହେଲେ? ପତ୍ର ହରିତ୍ ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ। ଶୈବାଳ କହିଲେ କୋଉଟା? ଆଉ ଯୋଉ ଦେଖୁଥିବ ଶିଉଳି, ଶୀତ ଦିନେ ବର୍ଷା ଦିନେ ଚଟାଣ ଛାତ କିମ୍ବା ଆମର ରୋଡ ଉପରେ, ସିସି ରୋଡ ଉପରେ ସାଧାରଣତଃ ବେଶୀ ଦେଖାଯାଏ। ଏ ନାଳ ନର୍ଦ୍ଦମା ସାଇଡରେ ମଧ୍ୟ ଦେଖାଯାଏ। ଏଗୁଡା ସବୁ ଶିଉଳି ଯାକ, ଯୋଉଟାକୁ ଆମେ ନୀଳହରିତ ଶୈବାଳ ମଧ୍ୟ କହିବା। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି, କାର ଆଲୋକ ଶକ୍ତି? ସୂର୍ଯ୍ୟ, ସୂର୍ଯ୍ୟର ଆଲୋକ ଶକ୍ତି ଅଛି, ସେ ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କୋଉମାନେ? ଏ ଯୋଉ ଜୀବମାନେ, ଯୋଉମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି, କୋଉମାନେ? ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ। ଏମାନେ କଣ କରିବେ? ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ଅଙ୍ଗାରକାମ୍ଳ ଏବଂ ଜଳର ସଂଯୋଗ ଘଟେଇକି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ଶ୍ୱେତସାର ଜାତୀୟ ଖାଦ୍ୟ। ସେଇ ଯୋଉ ଏଇ ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ଏଇ ପ୍ରକ୍ରିୟା କି ପ୍ରକ୍ରିୟା କହିବା ଆମେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଏ ପ୍ରକାର ପୋଷଣ ପଦ୍ଧତି କି ପଦ୍ଧତି କହିବା ଏଇଟା? ଏଇଟା ହଉଛି ସ୍ୱଭୋଜୀ ପୋଷଣ ପଦ୍ଧତି। ଓକେ ପିଲାମାନେ, ଦେଖ, ତା ଛଡା କେତେଟା ଅଛନ୍ତି ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। କଣ ବ୍ୟାକ୍ଟେରିଆ? କି ବ୍ୟାକ୍ଟେରିଆ? ନାଇଟ୍ରେଟ, ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ ଗନ୍ଧକ ବ୍ୟାକ୍ଟେରିଆ। ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ମାନେ କୋଉଟା? ଆଚ୍ଛା, ନାଇନ୍ଥ କ୍ଲାସରେ ତମେ ଯବକ୍ଷାରଜାନ ବିବନ୍ଧନ ପଢିଥିଲ ପିଲାମାନେ, ସେଥିରେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବା ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ କଥା ଶୁଣିଥିଲ। ସେମାନେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ, ଯବକ୍ଷାରଜାନ କଣ? ଯବକ୍ଷାରଜାନ ଆକ୍ଚୁଆଲି N2 ଆକାରରେ ଥାଉଛି, N2 ଆକାରରେ ନାଇଁ କି? N2 ଆକାରରେ ବା ଆର ଟ୍ରିପଲ ବଣ୍ଡ ମାନେ ତ୍ରିସଂଯୋଜ୍ୟ ବନ୍ଧ ଦ୍ୱାରା ଇଏ ଶକ୍ତ ଭାବରେ ବାନ୍ଧି ହେଇକି ଥିବ। ବୁଝିଲା ପିଲାମାନେ? ଯାହାଫଳରେ ଏଇଟା ଅଳ୍ପ ଶକ୍ତିରେ ଇଏ ଭାଙ୍ଗେନି, ଆକୁ ପ୍ରଚୁର ପରିମାଣର ଶକ୍ତି ଦରକାର, ଯୋଉଟା କି ବିଜୁଳି ଘଡ଼ଘଡ଼ି ହବ ମାନେ ପ୍ରଚୁର ପରିମାଣର ତାପ ଶକ୍ତି ପଡ଼େ, ଇଏ ଭାଙ୍ଗିକି ଇଏ କଣ ହବ? ଇଏ ଏନ୍, ଇଏ ଏନ୍ ଅଲଗା ତ ରହିପାରିବନି, ଇଏ ସାଙ୍ଗେ ସାଙ୍ଗେ ଅମ୍ଳଜାନ ସହିତ ପ୍ରତିକ୍ରିୟା କିମ୍ବା ହାଇଡ୍ରୋଜେନ ଉଦ୍ଜାନ ସହିତ ପ୍ରତିକ୍ରିୟା କରିକି ଇଏ ବାୟୁମଣ୍ଡଳରେ ଉପଲବ୍ଧ ହବ। ଏଟାକୁ ଯବକ୍ଷାରଜାନ ବିବନ୍ଧନ କୁହାଯାଏ।
କିନ୍ତୁ ଅଳ୍ପ ତାପମାତ୍ରାରେ, 25 ଡିଗ୍ରୀ ସେଲସିୟସ ତାପମାତ୍ରାରେ, 25 ସରି 25 ଡିଗ୍ରୀ, 25 ଡିଗ୍ରୀ, ଯୋଉଟାକି ଆମର ସାଧାରଣ ତାପମାତ୍ରା ହେଲା, ସେତିକି ତାପମାତ୍ରାରେ ମଧ୍ୟ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ବୁଝିଲ, ସେ କ'ଣ କରିବ? ଏ ଯବକ୍ଷାରଜାନକୁ ଭାଙ୍ଗିକି ସେ ଅମ୍ଳଜାନ କିମ୍ବା ଉଦଜାନ ସହିତ ସଂଯୋଗ ଘଟେଇ ଦେଇକି ଯବକ୍ଷାରଜାନ ଯୌଗିକ ଗୁଡ଼ା ତିଆରି କରିଦଉଛି। ସେଟା ଯବକ୍ଷାରଜାନ ବିବନ୍ଧନ ବୋଲିକି ଆମେ କହୁଛେ, ଯୋଉଟା ନାଇନ୍ଥ କ୍ଲାସରେ ଆମେ ପଢିଥିଲେ। ସେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଆଉ କେତେଟା ଗନ୍ଧକ ବ୍ୟାକ୍ଟେରିଆ ଅଛନ୍ତି, ଏମାନେ କ'ଣ କରିବେ? ରସାୟଶ୍ଳେଷଣ ବ୍ୟାକ୍ଟେରିଆ ମାନେ, ଏମାନଙ୍କୁ କୁହାଯିବ ରସାୟଶ୍ଳେଷଣ ବ୍ୟାକ୍ଟେରିଆ, ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି। ଓକେ ପିଲାମାନେ, ଏହାକୁ ରସାୟଶ୍ଳେଷଣ କୁହାଯାଏ। ଆଉ କ'ଣ କୁହାଯିବ? ରସାୟଶ୍ଳେଷଣ ବୋଲିକି କୁହାଯାଏ। ଠିକ ଅଛି, ଆକୁ କ'ଣ କୁହାଯିବ? ରସାୟଶ୍ଳେଷଣ। ତାହେଲେ ସ୍ୱଭୋଜୀଟା ଜାଣିଲେ ପିଲାମାନେ। ସ୍ୱଭୋଜୀ କିଏ କିଏ ଗଲେ? ନୀଳହରି ଶୈବାଳ ଗଲା, ପତ୍ରହରିତ ଥିବା ସବୁ ଉଦ୍ଭିଦ ଗୁଡାକ। ନେକ୍ସଟ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବା ନାଇଟ୍ରୋଜେନ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ ଗନ୍ଧକ ବ୍ୟାକ୍ଟେରିଆ ଇତ୍ୟାଦି। ନାଇଟ୍ରୋଜେନ ବ୍ୟାକ୍ଟେରିଆ ଆଉ କୋଉଟା ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ କହିବା ଆମେ। ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ ଗନ୍ଧକ ବ୍ୟାକ୍ଟେରିଆ ଏମାନେ ରସାୟଶ୍ଳେଷଣ ପଦ୍ଧତିରେ ନିଜ ଖାଦ୍ୟ ପ୍ରସ୍ତୁତ କଲା ବେଳେ ସବୁଜ ଉଦ୍ଭିଦ ଆଉ ନୀଳହରିତ ଶୈବାଳ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଆଲୋକ ଶ୍ଳେଷଣ କ'ଣ? ଯୋଉଟାକି ତମର ସୂର୍ଯ୍ୟ ଶକ୍ତିକୁ ବିନିଯୋଗ କରି, ସୂର୍ଯ୍ୟ ଶକ୍ତି ମାନେ ସୂର୍ଯ୍ୟରୁ ଆସୁଥିବା ଆଲୋକ ଶକ୍ତିକୁ ଉପଯୋଗ କରି ଅଙ୍ଗାରକାମ୍ଳ ଏବଂ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏଟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଠିକ ଅଛି, ତ ଏବେ ଯିବା ଆମେ କୋଉଠି ଯିବା? ପରଭୋଜୀ ପୋଷଣ କ'ଣ ଦେଖିବା। ପିଲାମାନେ, ପରଭୋଜୀ ପୋଷଣ କ'ଣ ଦେଖ। ଏଇଟାକୁ ମଧ୍ୟ ଆମେ ଯଦି ପଦକୁ ବିଚ୍ୟୁତ କରିବା ବା ଆକୁ ଆମେ ଭାଙ୍ଗିଦେବା, ପର ଆଉ ଭୋଜି, ଦେଖିଲ ଏ ପର କହିଲେ କ'ଣ? ପର କହିଲେ ଇତର ବା ଅନ୍ୟମାନଙ୍କର, ଇତର, ବୁଝିହେଲା? ଭୋଜି ମାନେ ପୋଷଣ। ତାହେଲେ ଏଠି କ'ଣ ଜଣା ପଡିଲା? ପୋଷଣ ପାଇଁ ଯଦି ଇତର ଉପରେ ନିର୍ଭର କଲେ, ନିଜ ଉପରେ ନିର୍ଭର କରିପାରିବେନି ସେମାନେ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେନି ସେମାନେ, ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିବେ, ତାହେଲେ ସେମାନଙ୍କୁ ପରଭୋଜୀ କୁହାଯିବ। ଆଉ ସେମାନଙ୍କର ପୋଷଣ ପଦ୍ଧତିକୁ ପରଭୋଜୀ ପୋଷଣ କୁହାଯାଏ। ଏତିକି ଦେଖ। ତାହେଲେ ଦେଖ ପିଲାମାନେ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ପରଭୋଜୀ କାହାକୁ କୁହାଯାଏ? କ୍ଲିୟର ହେଇଗଲା? କୋଉମାନେ ସେମାନେ ଦେଖ, ସମସ୍ତ ପ୍ରାଣୀ, ମଲାଙ୍ଗ, ଏଇଟା ବେକାର ଲେଖା ହେଇଛି, କିଛି ନାହିଁ। ଓକେ, ସମସ୍ତ ପ୍ରାଣୀ, ମଲାଙ୍ଗ, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ। ପରଜୀବୀ ଉଦ୍ଭିଦ ମାନେ ଅନ୍ୟ ଉଦ୍ଭିଦ ମାନଙ୍କ ଉପରେ ସେମାନେ ବସବାସ କରୁଛନ୍ତି, ସେମାନଙ୍କୁ ସେଥିପାଇଁ ପରଜୀବୀ ଉଦ୍ଭିଦ କହିବା। ସେମିତି କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ। ସେମିତି କଣ? କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀଭୁକ୍ତ। ଏମାନେ ପରଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ, ମାନେ ଏମାନେ ଖାଦ୍ୟ ଉପରେ ଅନ୍ୟ ଉପରେ ନିର୍ଭର କରନ୍ତି। ତା ତ ଟିକେ ଦେଖିଦେବା। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ସମସ୍ତ ପ୍ରାଣୀ, ମଲାଙ୍ଗ, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀଭୁକ୍ତ। ଠିକ ଅଛି ପିଲାମାନେ, ଦେଖ, ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ଏମାନଙ୍କ ପୋଷଣ ପ୍ରଣାଳୀ କଣ କୁହାଯିବ? ପରଭୋଜୀ ପୋଷଣ ପ୍ରଣାଳୀ ବୋଲି କୁହାଯିବ। ଠିକ ଅଛି, ତାହେଲେ ଦେଖ, ପରଭୋଜୀ ପୋଷଣ ପ୍ରଣାଳୀ ମୁଖ୍ୟତଃ କେତେ ପ୍ରକାର? ଏଇଟା ପୁଣି ଏ ଯୋଉ ପରଭୋଜୀ ପୋଷଣ ପ୍ରଣାଳୀ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଗଲା ଏମାନଙ୍କୁ? ଚାରି ଭାଗରେ ବିଭକ୍ତ କରାଗଲା, ଫୋର ଟାଇପ୍ସ। ବୁଝିଲ ପିଲାମାନେ? ଚାରି ଭାଗରେ ବିଭକ୍ତ କରାଗଲା। କଣ? ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ଆଉ ଗୋଟେ ହେଲା ସହଜୀବୀୟ ପୋଷଣ। ପରଭୋଜୀ ପୋଷଣ ମୁଖ୍ୟତଃ କେତେ ପ୍ରକାରର? ଚାରି ପ୍ରକାର। ଯଥା ଗୋଟେ ହେଲା ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ଆଉ ଗୋଟେ ହେଲା ସହଜୀବୀୟ ପୋଷଣ। ଓକେ ପିଲାମାନେ, କ୍ଲିୟର? ତ ଏବେ ଗୋଟେ ଗୋଟେ କରି ଆମେ ବୁଝିନେବା କଣ ପ୍ରାଣୀ ସମ ପୋଷଣ କ'ଣ, ମୃତୋପଜୀବୀୟ ପୋଷଣ କ'ଣ, ପରଜୀବୀୟ ପୋଷଣ କ'ଣ, ସହଜୀବୀୟ ପୋଷଣ କ'ଣ। ଦେଖ ପିଲାମାନେ, ଆମେ ପ୍ରାଣୀ ସମ ପୋଷଣ ପ୍ରଥମେ ପଢିବା। ପ୍ରାଣୀ ସମ ପୋଷଣ କ'ଣ ବୁଝିବା। ଏ ପ୍ରାଣୀ ସମ ପୋଷଣ ବୁଝିଲା ବେଳକୁ ଏଇଠି ଗୋଟେ ପଦ ଆସିବ, ଏଇଟା ମନେ ରଖିଥାଅ। କ'ଣ? ପରଜୀବୀୟ ପୋଷଣ ହେଲା। ଏ ପରଜୀବୀୟ ପୋଷଣ କାହିଁକି ଆକୁ ଟିକେ ଲିଙ୍କ ଅଛି। ଠିକ ଅଛି, ଆମେ ପଢିବା ପ୍ରଥମ ନମ୍ବର ପଢିବା ପ୍ରାଣୀ ସମ ପୋଷଣ, କିନ୍ତୁ ସେଥିରେ ଏଇ ପଦଟା ଆସିବ, ଟିକେ ମନେ ରଖ। ଓକେ, ଦେଖ କଣ ଏଇଟା ପଏଣ୍ଟ ୱାନଟା, ଏଇଟା ଲେଖା। ପ୍ରାଣୀ ସମ ପୋଷଣ। ଦେଖ ପିଲାମାନେ, ପ୍ରାଣୀ ସମ ପୋଷଣ କଣ? ପରଜୀବୀୟ ପ୍ରାଣୀଙ୍କୁ ଛାଡି, ମାନେ କାହାକୁ ଛାଡିକିରି? କାହାକୁ ଛାଡିକି? ଦେଖ, ଏମାନଙ୍କୁ ଛାଡିକି, ପରଜୀବୀୟ ପୋଷଣ ଯୋଉମାନେ ଆସୁଛନ୍ତି ଏମାନଙ୍କୁ ଛାଡିକିରି, ବୁଝିହେଲା? ଦେଖ, ପ୍ରାଣୀ ସମପୋଷଣ କଣ? ପରଜୀବୀୟ ପ୍ରାଣୀଙ୍କୁ ଛାଡି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ଏଇଟା କି ପୋଷଣ? ଏଇଟା ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ଟିକେ ଅନୁଧ୍ୟାନ କର, ଏଠି କଣ କୁହାଯାଇଛି? ପରଜୀବୀୟ ପ୍ରାଣୀଙ୍କୁ ଛାଡି, ମୁଁ ଟିକେ କହିଦେବି, ପରଜୀବୀୟ ପ୍ରାଣୀ ଯେତେବେଳେ ଆମେ ତୃତୀୟ ନମ୍ବରରେ ପଢିବା, ସେଥିରେ ଗୋଟେ ଉଦାହରଣ ଦେବି, ଉକୁଣି। ହେଲା, ଗୋଟେ ଉଦାହରଣ ତମକୁ ସେତେବେଳେ ମୁଁ ପଢେଇବି, ଉକୁଣି। ଉକୁଣି ମୁଣ୍ଡରେ ଥାଉଛି ନା ଉକୁଣି, ସେମିତି ପେଟରେ କୃମି ଥାଉଛି, ଏମାନେ ସବୁ ପରଜୀବୀୟ। ଏମାନଙ୍କୁ ଛାଡିକି ଅନ୍ୟ ସମସ୍ତ ପ୍ରାଣୀ, ଯେତିକି ପ୍ରାଣୀ ଯାକ ଆମେ ଦେଖୁଛେ, ଗାଈ, ଛେଳି, ମେଣ୍ଢା, କୁକୁର, ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ, ଏମାନେ କଣ କରିବେ? ଏ ଯୋଉ ପ୍ରାଣୀ ପୋଷଣ ପ୍ରଣାଳୀରେ ଅନ୍ୟ ଉଦ୍ଭିଦ କିମ୍ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ଏଇଟା କି ପୋଷଣ? ଏଇଟା ପ୍ରାଣୀ ସମ ପୋଷଣ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ପରିପାକ ପରେ ସରଳୀକୃତ ଖାଦ୍ୟର କଣ ହବ? ଆତ୍ମୀକରଣ ହବ ବା ଅନ୍ତର୍ଗ୍ରହଣ ହବ। ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟକ ହୋଇଥାଏ। Very good. ଏବେ ଦେଖିବା ପିଲାମାନେ ଆମେ ମୃତୋପଜୀବୀ ପୋଷଣ କଣ। ଦେଖ ପିଲାମାନେ, ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ସେମାନଙ୍କୁ କଣ କୁହାଯାଏ ପିଲାମାନେ? ମୃତୋପଜୀବୀ ବୋଲି କୁହାଯାଏ। ଠିକ ଅଛି ପିଲାମାନେ, କାହାକୁ କୁହାଯାଏ ମୃତୋପଜୀବୀ? ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ମାନେ ବୁଝିଲ ପିଲାମାନେ, ଗାଈ ନହେଲେ ଛେଳି ନହେଲେ ମେଣ୍ଢା ନହେଲେ କୁକୁର ନହେଲେ ଆମେ, ବୁଝିପାରିଲ କଣ କରୁଛେ? କଠିନ ପଦାର୍ଥକୁ ଆମେ ଖାଦ୍ୟ ହିସାବରେ ଗ୍ରହଣ କରୁଛେ। ଯଦି ତମ ପାଖରେ ଗୋଟେ ରସଗୋଲାଟେ ରଖା ହବ, ତାକୁ କଣ କରିବେ? ଧରିଦବ, ଚୋବେଇ ଦବ, ଚୋବେଇ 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 ତାକୁ ସରଳ କରିକି ପେଟକୁ ନେଇଯିବ। ସେଟା ସରଳ ନାହିଁ, ଆକ୍ଚୁଆଲି ଛୋଟ ଛୋଟ ଖଣ୍ଡ ହେଇକି ଗୁଳାରେ ପରିଣତ ହବ। ସେଇଟା ଯୋଉ ପେଟକୁ ଯିବ, ସେଇଠି ସରଳ ହବ ଆମର ଖାଦ୍ୟ ପେଟରେ। କିନ୍ତୁ ଏଇ ଯୋଉ ମୃତୋପଜୀବୀ ମାନେ କଣ କରିବେ? ସେ ରସଗୋଲା ଅଛି ମାନେ ସେ ରସଗୋଲା କଣ କରିବେ? ସେମାନେ ଖାଇପାରିବେନି। ତା ଉପରେ କିଛି ରାସାୟନିକ ପଦାର୍ଥ ବାହାର କରି ପାଟିରୁ ପକେଇଦେବେ। ସେ ଯୋଉ ବାହାରେ ହିଁ ଖାଦ୍ୟଟା ସରଳ ହେଇଯିବ। ସରଳ ହେଲା ପରେ ତାକୁ ସେମାନେ କଣ କରିବେ? ଶୋଷିଦେବେ। ଶୋଷି ଦେଇକି ପୁଷ୍ଟି ସାଧନ କରିବେ। ଦେଖିଲ ପିଲାମାନେ, ସେଇଥିପାଇଁ ମିଠା ପଦାର୍ଥ ଯଦି କଣ ଅଛି, ଲାଳିଆ ଲାଳିଆ ହେଇଯାଉଛି ତା ପରଦିନ, ବା ବାସି ହେଇଗଲେ, ବାସି ହେଇଗଲେ କହୁଛନ୍ତି, ସେଟା ଆକ୍ଚୁଆଲି ବାସି ହେଇଗଲେ ମାନେ ମୃତୋପଜୀବୀ ମାନେ ତା ଉପରେ ଆଟାକ୍ କରିଥିବେ ବା ତା ଉପରେ ଆଧିପତ୍ୟ ବିସ୍ତାର କରିବେ, ତାକୁ ଧରିକି ସେମାନେ ଖାଦ୍ୟ ଆରମ୍ଭ କରିବେ। ସେଟା ଛୋଟ ଛୋଟ ଗୁଡାକ ଦେଖାଯାଉନାହାନ୍ତି ଆଖିକୁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ କଣ କରିବେ ସେମାନେ? ଆମେ ଆମ ପାଟିରେ ଲାଳଟା ଗୋଟେ ପାଚକ ରସ ଆମର କଣ, ପୁଣି ପେଟ ଭିତରେ ମଧ୍ୟ ପାଚକ ରସ ବାହାରୁଛି, ଖାଦ୍ୟକୁ ସରଳ କରୁଛି। କିନ୍ତୁ ଏଇମାନେ କଣ କରିବେ? ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି।
ମାନେ ଶରୀର ବାହାରେ ସେମାନେ କଣ କରିବେ? ଖାଦ୍ୟ ଉପରେ ପକେଇଦେବେ। ସେ ଖାଦ୍ୟଟା ସରଳ ହେଲା ପରେ ଶୋଷିଦେବେ। ପରେ ସରଳୀକୃତ ଖାଦ୍ୟକୁ ଶରୀରର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଏକ୍ଜାମ୍ପଲ ଦେଖ, ଛତୁ ଜାତୀୟ କବକ। ଆମେ ଛତୁ ଖାଉଛେ ନା ପିଲାମାନେ? ହଁ, ସେ ବି ଏଇ ପ୍ରକାର ପୋଷଣ ପ୍ରକ୍ରିୟା ତାର ମୃତୋପଜୀବୀୟ ହେଲା। ସେମିତି ଇଷ୍ଟ, ସେମିତି ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ଏହି ପୋଷଣ ଦେଖାଯାଏ। ଆଦି ଜୀବମାନଙ୍କ ପାଖରେ କଣ ଦେଖାଯିବ? ଏଇ ପ୍ରକାର ପୋଷଣ ପଦ୍ଧତି ଦେଖାଯାଏ। ଭେରି ଗୁଡ, ଜାଣିଲ ମୃତୋପଜୀବୀୟ। ଏବେ ଯିବା ଆମେ ପରଜୀବୀୟ ପୋଷଣ। ତୃତୀୟ ନମ୍ବରରେ ଆସିଲା କଣ? ପରଜୀବୀୟ ପୋଷଣ। ଦେଖ ପିଲାମାନେ, ପରଜୀବୀୟ ପୋଷଣ ମାନେ ଏମାନେ ହଉଛନ୍ତି ଦୁଷ୍ଟ ଯାକ। ଠିକ ଅଛି, କେମିତି ଦେଖ, ଦୁଷ୍ଟ ବୋଲି କହିଲେ ବୋଲି ପରୀକ୍ଷାରେ ଲେଖିଦବନି, ତମକୁ ମନେ ରହିବା ପାଇଁ ମୁଁ କହୁଛି। ମାନେ ଅପକାରୀ ମାନେ ଏମାନେ ଜଣଙ୍କଠୁ ସାହାଯ୍ୟ ପାଇବେ, କିନ୍ତୁ ଯାହାଠୁ ସାହାଯ୍ୟ ପାଇବେ ତାକୁ ହିଁ ହଇରାଣ କରିବେ ବା ତାକୁ ହିଁ ଅସୁବିଧାରେ ପକେଇବେ, ତାକୁ ତାର ମନ୍ଦ ଚିନ୍ତନ କରିବେ। ଆମେ ମନ୍ଦ ଚିନ୍ତନ ନାହିଁ, ମନ୍ଦ କରିଦେବେ, ଚିନ୍ତା କରିବା ଅଲଗା। ଆଙ୍କ ଲାଗି ସେ ଯିଏ ଆଙ୍କୁ ଖାଇବାକୁ ଦବ ସେ ଲୋକଟା ଅନିଷ୍ଟ ହବ ସେ ଲୋକର। କେମିତି ଦେଖ ପିଲାମାନେ, ବା ସିଧାସଳଖ କହିବାକୁ ଗଲେ ଯୋଉମାନେ ଯାହା ଯୋଗୁଁ ଏମାନେ ଖାଦ୍ୟ ପାଉଛନ୍ତି ତାର ଅନିଷ୍ଟ କରିବେ ପରଜୀବୀ ମାନେ। ପରଜୀବୀ ମନେ ରଖ ଏଗୁଡାକ। ଏଇଟା ପରୀକ୍ଷାରେ ଏମିତି ଆଉ ଲେଖିବନି, ମୁଁ କହିଲା ବେଳେ ଲେଖିବ। ଦେଖ କେମିତି ଶୁଦ୍ଧ ଭାଷାରେ ଲେଖିବା ଆମେ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ରହି ବା ଭିତରେ କିମ୍ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ବୁଝିଲ ପିଲାମାନେ, ପରଜୀବୀ କାହାକୁ କହିବା? ପରଜୀବୀ ମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ। ଭୋଜଦାତା ମାନେ କଣ? ଯିଏ ଭୋଜନ ଦିଏ ବା ଯିଏ ଖାଇବାକୁ ଦଉଛି ଭୋଜଦାତା। ଯାହା ପାଖରେ ରହିକି ସେମାନେ ଖାଦ୍ୟ ଗ୍ରହଣ କରୁଛନ୍ତି, ଯାହା ଯୋଗୁଁ ସେମାନେ ଖାଦ୍ୟ ପାଉଛନ୍ତି, ସେ ହଉଛନ୍ତି ଭୋଜଦାତା। ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଭୋଜଦାତା ମାନଙ୍କ ଠାରୁ ସରଳୀକୃତ ଖାଦ୍ୟକୁ ଗ୍ରହଣ କରିକି ସିଧାସଳଖ ପୁଷ୍ଟି ସାଧନ କରନ୍ତି। ଏକ୍ଜାମ୍ପଲ ଦେଖ, ମୁଁ ତମକୁ କହିଥିଲି ପରେ କହିବି ବୋଲି ଉଦାହରଣ ଗୋଟେ ଉକୁଣି କହିଥିଲି। ଉକୁଣି ମନେ ଅଛି ନା ପିଲାମାନେ? ଉକୁଣି କୋଉଠି ଥାଏ? ଆମର ଉକୁଣି ଅଛି ମୁଣ୍ଡ ଚୁଟିରେ ଥାଉଛି ନାଇଁ କି? ହେଲେ ସେ କଣ କରିବ? ଉକୁଣିଟା ଚୋବେଇକି ରକ୍ତ ଶୋଷିଦବ। ରକ୍ତ କଣ ସରଳୀକୃତ ଖାଦ୍ୟ ସେଥିରେ ଅଛି ନା ଆମର? ଠିକ ଅଛି। ତ ଇଏ ହଉଛି ପରଜୀବୀୟ ପୋଷଣର ଗୋଟେ ଉଦାହରଣ। କାହାର? ଉକୁଣିର ପୋଷଣ ପ୍ରଣାଳୀ ବା ଉକୁଣିଟା ପରଭୋଜୀ ଗୋଟେ, ସେ ପରଜୀବୀୟ ପୋଷଣ ଦ୍ଵାରା ସେ ନିଜର ପୁଷ୍ଟି ସାଧନ କରିଥାଏ। ଟିକେ ଏଇଠି ଅନୁଧ୍ୟାନ କର, ଯଦି ଆମ ମୁଣ୍ଡରେ ଯଦି ଉକୁଣି ଅଛି, ସେ ଯଦି ରକ୍ତ ଶୋଷିଲା, ସେ କଣ କରିବ? ଆମ ମୁଣ୍ଡକୁ ଘା ମାନେ ଚୋବେଇଲେ କଣ ହବ? ଘା ହବ ନା ନାଇଁ? ସେମିତି ରୁପି ହବ, ଏମିତି ବିଭିନ୍ନ ପ୍ରକାର ରୋଗ ଗୁଡା। ସେ ଖାଲି ରକ୍ତ ଶୋଷିଲା ମାନେ ତାର ବି ଆମେ ଯେମିତି ମଳ ମାନେ ମୂତ୍ର କରୁଛେ, ତାର ବି ସେମିତି ଥିବ ନା, ଅଦରକାରୀ ଜିନିଷ ଗୁଡା ବାହାରୁଥିବ ନା, ସେଗୁଡା କୁଆଡେ ଯିବ? ଆମ ଶରୀର ମୁଣ୍ଡ ଉପରେ ରହିବ, ଯାହା ଫଳରେ ରୁପି ଏମିତି ସବୁ ଖରାପ ଗୁଡା ହେଇକି ବାଳ ଝଡିବ, କି ନହେଲେ ଆମର ମୁଣ୍ଡ କୁଣ୍ଡେଇ ହବ, ଏମିତି ବିଭିନ୍ନ ପ୍ରକାର ଅସୁବିଧା ଗୁଡାକ ଆମକୁ ଉପୁଜିବ। ଏମାନେ ପୁଷ୍ଟି ସାଧନ କରିବା ପାଇଁ ଯୋଉ ଭୋଜଦାତା ଉପରେ ନିର୍ଭର କରିଥାଏ, ତାର ଏ ପ୍ରକାର ଅନିଷ୍ଟ କରନ୍ତି। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀ ମାନେ ସାଧାରଣତଃ ଏହାର ଅନିଷ୍ଟ କରିଥାନ୍ତି। ଦେଖିଲ ପିଲାମାନେ, ଏଇଟା ମି ନାଇଁ, ମଲାଙ୍ଗ ହେଲା। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ। ଦେଖ ପିଲାମାନେ, ରାଫ୍ଲେସିଆ ମନେ ରଖ, ରାଫ୍ଲେସିଆଟା ଗୋଟେ ଉଦ୍ଭିଦଟା। ଏମାନେ ଉଦ୍ଭିଦ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏମାନେ ପରଜୀବୀୟ ପୋଷଣର ଉଦାହରଣ। ଏମାନେ ସବୁ ଗୋଟେ ଗୋଟେ ଉଦ୍ଭିଦ। ସେମିତି ପ୍ଲାଜମୋଡିୟମ, ଉକୁଣି, ଜୋକ, କେତେକ କୃମି, ପେଟରେ ଥାଉଛି ଆମର କୃମି ଗୁଡାକ ପରି ପ୍ରାଣୀ ପରଜୀବୀ ଅଟନ୍ତି। ଏମାନେ ପରଜୀବୀ ଅଟନ୍ତି। ହେଲା, କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ ଭାବେ ରହିଥାନ୍ତି। ଦେଖ, କେତେଟା ଭୋଜଦାତା ମାନେ ଯୋଉମାନେ ଭୋଜନ ଦଉଛୁ ବୋଲେ ଆମ ପେଟରେ, ମୋ ପେଟରେ ମନେକର କୃମି ଅଛି, ତାହେଲେ ମୁଁ ଗୋଟେ ଭୋଜଦାତା, ସେ କୃମିଟା ମୋର କଣ, ମୋର ଖାଦ୍ୟଟାକୁ ସେ ଗ୍ରହଣ କରିଦଉଛି। ସେ ସରଳ ମାନେ ଏଠି ହେଲା ପରଜୀବୀ କିଏ? ସେ କୃମି, ଭୋଜଦାତା ମୁଁ। କେତେଟା ଶରୀର ଭିତରେ ଥିବେ, ଆଉ କେତେଟା ଶରୀର ବାହାରେ ଥିବେ। ଦେଖ, ମ୍ୟାଲେରିଆ ହେଲେ, ତମକୁ ଜ୍ୱର ହେଲା, ଡକ୍ଟରଖାନାକୁ ନେଲେ, ମ୍ୟାଲେରିଆ ବୋଲି କେମିତି ଜଣା ପଡୁଛି? ରକ୍ତ ପରୀକ୍ଷା କଲେ ରକ୍ତରୁ ସେ ପାରାସାଇଟ ଅଛି ବା ପ୍ଲାଜମୋଡିୟମଟା ଅଛି ବୋଲି ଜଣା ପଡୁଛି। ବୁଝିପାରିଲେ ପିଲାମାନେ? ଯଦି ସେ ପାରାସାଇଟ ଧରା ପଡିଲା, ତାହେଲେ ତମ ମ୍ୟାଲେରିଆ ହେଇଛି କହିବା। ସେ ପାରାସାଇଟ କଣ? ଆମର ରକ୍ତର ଲୋହିତ ରକ୍ତ କଣିକା ସେ ଖାଇଦବ, ତାହେଲେ କଣ ହବ? ଆମେ ମରିଯିବା ନା ନାଇଁ? ଆମେ ମରିଗଲେ ସେ ବି ମରିଯିବ। ବୁଝିଲା ପିଲାମାନେ? ଦେଖ ପିଲାମାନେ, ଏମାନେ କଣ? ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ ଭାବେ ରହିଥାଏ। ଅନ୍ତଃ ମାନେ ଭିତରେ। ଆଉ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ଭାବେ ରହନ୍ତି। କେମିତି? ଉଦାହରଣ ସ୍ୱରୂପ ଉକୁଣି। ଉକୁଣିଟା ମୁଣ୍ଡ ବାହାରେ ଅଛି, ବାହାରେ ପରଜୀବୀ ଆକାରରେ ରହିଥାନ୍ତି। କେତେଟା ବାହାରେ ରହୁଥିବେ, କେତେଟା ଭିତରେ ରହନ୍ତି। ଏମାନେ ସବୁ ପରଜୀବୀ ପୋଷଣ। ଏମାନେ ଖାଦ୍ୟ ଖାଇକି ଯୋଉମାନଙ୍କ ଠୁ ଖାଉଛନ୍ତି ତାଙ୍କର ଅନିଷ୍ଟ କରନ୍ତି ଏମାନେ। ମନେ ରହିଲା? ଏମାନେ ହଉଛନ୍ତି ପରଜୀବୀ ପୋଷଣର ଉଦାହରଣ। କିନ୍ତୁ ଏବେ ଯିବା ନେକ୍ସଟ ଆମେ ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ଏମାନେ ଭଲ। କେମିତି ଦେଖ ଭଲ ସହଜୀବୀୟ ପୋଷଣ। ଆକୁ ବି ଯଦି ଆମେ ଭାଙ୍ଗିବା, ବିଚ୍ଛେଦ କରିବା, ସହ ମାନେ ମିଶିକିରି, ବୁଝିପାରିଲ? ସହଜୀବୀୟ ପୋଷଣ ବୋଲେ ମିଶିକି ତାଙ୍କର ପୋଷଣ ପ୍ରଣାଳୀଟା ଚଲେଇଥିବେ। କେମିତି ଦେଖ, ସହିତ, ସହ ବୋଲେ ବେଳେ ବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। କେମିତି ପଢା ହେଲା ଦେଖିଲେ ପିଲାମାନେ? ଏ ଯୋଉ ପଢିଲା ବେଳେ ଟିକେ ଲାଇନଟା ଯଦି ବିଚ୍ଛେଦ କରି ପଢିବ, ତାହେଲେ ତମକୁ ଅର୍ଥ ହେଇଯିବ। ଦେଖ, ବେଳେ ବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। କୋଉମାନେ କୋଉମାନେ ଏକାଠି ବାସ କରୁଥିବା ଦେଖାଯାଏ ଜଣା ପଡିଗଲା। ଏହାକୁ ସହଜୀବିତା କୁହାଯାଏ। ଆଉ କଣ କୁହାଯିବ? ସହଜୀବିତା କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ। ଦେଖ, ସହଜୀବିତା, ଏମାନେ ମିଳିମିଶିକି ରହୁଛନ୍ତି। କୋଉମାନେ? ଭିନ୍ନ ଜାତିର ପ୍ରାଣୀ ଏକାଠି ରହୁଛନ୍ତି କିମ୍ବା ଅଥବା ଉଦ୍ଭିଦ ଓ ପ୍ରାଣୀ ମଧ୍ୟ ଏକାଠି ରହୁଥିବେ। ବେଳେ ବେଳେ ପ୍ରାଣୀ ଓ ଅଣୁଜୀବ ମାନେ ମଧ୍ୟ ଏକାଠି ରହୁଥିବେ ବା ଉଦ୍ଭିଦ ଓ ଅଣୁଜୀବ ମଧ୍ୟ ଏକାଠି ରହୁଥିବେ। ଏମାନେ ପରସ୍ପର ପ୍ରତି କେବେ ହେଲେ ମଧ୍ୟ କଣ କରନ୍ତିନି? ଏମାନେ ପରସ୍ପର ପ୍ରତି କେବେ କାହାର ଅନିଷ୍ଟ କରନ୍ତିନି। ଠିକ ଅଛି ପିଲାମାନେ? ବରଂ ଜଣେ ଆଉ ଜଣର ଉପକାର ମଧ୍ୟ କରିଥାଏ। କେମିତି ଦେଖ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହେଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଆଉ କି ପ୍ରକାର ପୋଷଣ କୁହାଯିବ? ସହଜୀବୀୟ ପୋଷଣ। ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ଆମ ଅନ୍ତ୍ରନଳୀରେ ସହଜୀବୀ ଭାବେ ରହୁଥିବା ଏସଚେରିଚିଆ କଲାଇ। ଦେଖ, ପରୀକ୍ଷାରେ ଏଟା ପଡିବ ବିଟ୍ କ୍ୱେଶ୍ଚନ ରେ। ଏସଚେରିଚିଆ କଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମେ ଅନ୍ତ୍ରନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଠିକ ଅଛି ପିଲାମାନେ? ଦେଖ, ସେ କୋଉଟା ଏସଚେରିଚିଆ କଲାଇ ଆମ ଅନ୍ତର୍ନଳୀରେ ଥାଉଛି। ସେ କେମିତି ତା ପାଇଁ ବୋଲି ଭିଟାମିନ B12 ନିଜେ ତିଆରି କରୁଛି, ଆମକୁ କିଛି ସେଥିରୁ ଦଉଛି। ଠିକ ସେମିତି ଆମର ଯୋଉ ସରଳୀକୃତ ଖାଦ୍ୟ ଅନ୍ତର୍ନଳୀରେ ଅଛି, ତାକୁ ସେ ପୋଷକ ହିସାବରେ ଗ୍ରହଣ କରି ନିଜେ ପୁଷ୍ଟି ସାଧନ କରି ବଞ୍ଚୁଛି। ମାନେ ଜଣେ ଆଉ ଜଣଙ୍କର ଉପକାର କୋଉ ପ୍ରକାର କରୁଛନ୍ତି ଦେଖ। ସେମିତି ଯବକ୍ଷାରଜାନ ବିବନ୍ଧନ, କିଛି ସମୟ ତଳେ ମୁଁ କହିଥିଲି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବୋଲି ଯୋଉ କୁହାହେଲା, ନାଇଟ୍ରୋଜେନ ବ୍ୟାକ୍ଟେରିଆ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆ ର ଅବଦାନ। ଏ ଯୋଉ ଯବକ୍ଷାରଜାନ ବିବନ୍ଧନଟା କାର ଅବଦାନ? ସହଜୀବୀ ବ୍ୟାକ୍ଟେରିଆର ଅବଦାନ। ସହଜୀବିତାର ଅନ୍ୟ ଏକ ଉଦାହରଣ ଏଟା, ବୁଝିପାରିଲ? ସହଜୀବିତା ବା ସହଜୀବୀୟ ପୋଷଣର ଏଇଟା ଗୋଟେ ଅନ୍ୟ ଏକ ଉଦାହରଣ। କୋଉଟା? ଏ ଯବକ୍ଷାରଜାନ ବିବନ୍ଧନ। ତ କ୍ଲିୟର ପିଲାମାନେ? ବର୍ତ୍ତମାନ ଆମେ ଜାଣିଲେ କଣ ପଢିଲେ? ବର୍ତ୍ତମାନ ଆଜି କଣ ଶିଖିଲେ? ଆଜି ଶିଖିଲେ ଆମେ ପୋଷଣ ଦୁଇ ପ୍ରକାର। ଏକ ହେଲା ସ୍ୱଭୋଜୀ, ଆଉ ଗୋଟେ ହେଲା ପରଭୋଜୀ। ସ୍ୱଭୋଜୀ ପୋଷଣ କଣ? ଏଇ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଏକ୍ଜାମ୍ପଲ, ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ। ହଁ ନା ପିଲାମାନେ? ସେମିତି ପରଜୀବୀ ପୋଷଣ କାହାକୁ କହିବା? ଏଇ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନ ପାରି ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରୁଥିବାରୁ ସେମାନଙ୍କୁ ପରଭୋଜୀ କୁହାଯାଏ। ଉଦାହରଣ ସ୍ୱରୂପ ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ପରଭୋଜୀ ଉଦ୍ଭିଦ ବା କବକ। ଓକେ ପିଲାମାନେ, ଏବେ ନେକ୍ସଟ କଣ ଦେଖ, ଲାଷ୍ଟ ପଳେ ପୁଣି ପରଭୋଜୀ ଉଦ୍ଭିଦ ବା ପରଭୋଜୀ ପୋଷଣ ଦୁଇ ଚାରି ପ୍ରକାର। ନିଜ ଖାଦ୍ୟ ନିଜେ ଯୋଉମାନେ ପ୍ରସ୍ତୁତ କରିପାରୁନାହାନ୍ତି, ସେମାନେ କେତେ ପ୍ରକାର ପୋଷଣ? ଗୋଟେ ଚାରି, ଏକ, ଦୁଇ, ତିନି, ଚାରି, ଏମିତି। ପ୍ରାଣୀ ସମପୋଷଣ କଣ? ପରଜୀବୀ ପ୍ରାଣୀମାନଙ୍କୁ ଛାଡି ଅନ୍ୟ ସମସ୍ତ ପ୍ରାଣୀ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଏମାନେ ହେଲେ ପ୍ରାଣୀ ସମପୋଷଣ। ଉଦାହରଣ ସ୍ୱରୂପ ମଣିଷ, ବାଘ।
ସେମିତି ମୃତୋପଜୀବୀୟ ପୋଷଣ କଣ? ଏହି ପ୍ରକ୍ରିୟାରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ଘଟେ। ଏହା ଜୀବ ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରେ। ଉଦାହରଣ ଛତୁ। ମାନେ ସଂକ୍ଷେପରେ ଆମେ ପଢିଦଉଛେ, ଯାହା କୁହାଯାଇଥିଲା। ସେମିତି ଦେଖ ପିଲାମାନେ, ପରଜୀବୀୟ ପୋଷଣ କଣ? ଏହି ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜେ ନିଜର ପୁଷ୍ଟି ସାଧନ କରନ୍ତି। ଉଦାହରଣ ସ୍ୱରୂପ କୃମି, ଉକୁଣି, ପ୍ଲାଜମୋଡିୟମ ହେଲା। ସେମିତି ସହଜୀବୀୟ ପୋଷଣ କଣ? ଦେଖ ପିଲାମାନେ, ସମୟ ସମୟରେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ଜୀବ ପରସ୍ପର ଉପରେ ଖାଦ୍ୟ ଉପରେ ନିର୍ଭର କରି ଏକାଠି ବସବାସ କରନ୍ତି। ଉଦାହରଣ ସ୍ୱରୂପ ମଣିଷ ଅନ୍ତ୍ରନଳୀରେ ବାସ କରୁଥିବା ଏସଚେରିଚିଆ କଲାଇ। ଠିକ ଅଛି, ତାହେଲେ ଆଶା କରୁଛି ମୁଁ ଆଜିର ଏ କ୍ଲାସ ଯୋଉ ହେଲା ସେଥିରେ ପୋଷଣର ପ୍ରକାର ଭେଦକୁ ତମେ ମାନେ ବୁଝିଗଲ। ଆଜିର କ୍ଲାସ ଏଠି ବନ୍ଦ କରିବା। ନେକ୍ସଟ କ୍ଲାସରେ ଆମେ ଆଉ ଏକ ଟପିକ ପଢିବା ପାଇଁ ଆଗକୁ ବଢିବା। ଧନ୍ୟବାଦ।